କରୋନା ନେଇ ଶ୍ରୀମନ୍ଦିରରେ ମାସ୍କ ପିନ୍ଧି ମହାପ୍ରଭୁଙ୍କ ସେବା କରିବେ ସେବାୟତ। ଜଗମୋହନ ଭିତରେ ଏବଂ ଅରୁଣ ସ୍ତମ୍ଭ ପାଖରେ ସମାଗମ ମନା। ଶ୍ରଦ୍ଧାଳୁଙ୍କ ପାଇଁ ଫର୍ମରେ ଘୋଷଣା ବାଧ୍ୟତାମୂଳକ। ବେଳାଭୂମିରେ କଟକଣା। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା କୋଣାର୍କ। ନନ୍ଦନକାନନ ପରେ ଧଉଳି ବନ୍ଦ। ଗଞ୍ଜାମ ତାରାତାରିଣୀ ପୀଠରେ ଚୈତ୍ର ଯାତ୍ରା ଉପରେ କଟକଣା। ସାନିଟାଇଜର, ମାସ୍କ କଳାବଜାରୀ ନେଇ ରାଜଧାନୀ ଔଷଧ ଦୋକାନରେ ରେଡ୍। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା। କୋଭିଡ-19ର ମୁଖ୍ୟ ମୁଖପାତ୍ର କହିଲେ, କରୋନାକୁ ଡରନା। ବିଶ୍ୱର 153 ରାଷ୍ଟ୍ର କରୋନାରେ ଆକ୍ରାନ୍ତ। ଭାରତରେ 100 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଇଟାଲୀ ଏବଂ ଇରାନରୁ ଫେରିଲେ 452 ଭାରତୀୟ। ଭିଡିଓ କନଫରେନ୍ସିଂରେ ସାର୍କ ରାଷ୍ଟ୍ର ନେତାଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ନେପାଳ ଭୁଟାନକୁ ସଂଯୋଗ କରୁଥିବା ରାସ୍ତା ସିଲ୍। ମଧ୍ୟପ୍ରଦେଶରେ କମଲନାଥ ସରକାର ରହିବ ନା ଭାଙ୍ଗିବ? କାଲି ବିଧାନସଭାରେ ଶକ୍ତି ପରୀକ୍ଷା। ରାଜ୍ୟପାଳଙ୍କ ରାତି ଅଧିଆ ନିର୍ଦ୍ଦେଶ ପରେ ଚଳଚଞ୍ଚଳ କଂଗ୍ରେସ ଏବଂ ବିଜେପି ଶିବିର। ହ୍ୱିପ୍ ଜାରି କଲା ବିଜେପି। ନିର୍ଣ୍ଣାୟକ ହେବେ ବିଦ୍ରୋହୀ କଂଗ୍ରେସ ବିଧାୟକ। ଏବଂ ଏକବିଂଶ ଶତାବ୍ଦୀର ବଣ ମଣିଷ। ଝାରସୁଗୁଡ଼ା ଜିଲ୍ଲା ଖୁଣ୍ଟାମାଲରେ ଉଲଗ୍ନ ବୁଲୁଛନ୍ତି ଯୁବକ ଗୋପାଳ ନାୟକ। ପିଲାଟି ବେଳୁ ଏଯାଏ କେବେ ବି ପିନ୍ଧି ନାହାନ୍ତି ପ୍ୟାଣ୍ଟ ସାର୍ଟ। ଗଛଲତା ଏବଂ ଜୀବଜନ୍ତୁ ପାଲଟିଛନ୍ତି ସାଥୀ। ଚାଷ କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।